ଅରବିନ୍ଦଙ୍କ ଆଶ୍ରମ ପହଞ୍ଚିଲୁ, ମାତୃ ମନ୍ଦିର। तू ही तू, तू ही तू मेरी जान है। ଏଭ୍ରିୱାନ୍, ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ରାତି ହେଲାଣି, ଏଇଠି ଟାଇମ୍ ଦେଖିପାରୁଥିବେ, 9:10 ହେଲାଣି। ତ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଏବେ ଆମେ ବାହାରୁଛୁ ଗୋଟେ ଜାଗା ବୁଲିବା ପାଇଁ। ମାନେ ରାତି ସାରା ଗାଡ଼ିରେ ବସିବୁ, ଦେନ୍ ମର୍ଣ୍ଣିଂରେ ସେଠି ପହଞ୍ଚିଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନାଇଟ୍ ଜର୍ଣ୍ଣି ତ ପୁରା ଗାଡ଼ିରେ ହିଁ ଯିବ। ତ ମର୍ଣ୍ଣିଂରେ ପହଞ୍ଚିଲା ପରେ ଦେନ୍ ମୁଁ ଆଉଥରେ ସୁଟ୍ କରିବି କେଉଁଠି କ'ଣ ପହଞ୍ଚିଲୁ, କ'ଣ ନାହିଁ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ 9:40 ଆଉ ଏବେ ଆମର ଅଟୋ ବୁକ୍ ହେଲା, ଏବେ ବାହାରୁଛୁ। ଚାଲନ୍ତୁ, ଅଟୋରେ ବସିଲା ପରେ ଦେଖାଉଛି। ଏଠି ରେଡ଼ି ସାର୍? ଚલો, ବାଏ। ଏବେ ଆମେ ବସିଲୁ ଗାଡ଼ିରେ ଆଉ ଏବେ ଏଠୁ ଯାଉଛୁ 5 କିଲୋମିଟର ଦୂରକୁ, ଯେଉଁଟାକି ସେଠି ଆମର ଆକ୍ଚୁଆଲ ଗାଡ଼ି ଅଛି, ସେଠୁ ବସିବୁ, ଯିବା।
ଆମେ ପହଞ୍ଚିଗଲୁ ପଣ୍ଡିଚେରୀ ଟାଉନ୍ ଏକ୍ସପ୍ଲୋର କରିବା ପାଇଁ।
ଦେଖାଯାଉଛି ବେଶ। ଆମେ ଏବେ ପହଞ୍ଚିଲୁ ହୋଟେଲରେ ଆଉ ଏବେ ଯାଉଛୁ ଆମ ରୁମକୁ, ଫ୍ରେଶ୍ ହେଇକି ବାହାରିବୁ ବୁଲିବା ପାଇଁ। ଘଣ୍ଟାଟି ଟାଇମ୍ ଅଛି।
ଆମେ ପହଞ୍ଚି ଯାଇଥିଲୁ ଆମ ରୁମ୍ରେ ଆଉ ଆମ ରୁମ୍ର ଭ୍ୟୁ କିଛି ଏମିତି ଥିଲା। ଆଉ ଆମେ ଏଠି ଫ୍ରେଶ୍ ହେଇ ବାହାରିବୁ ବୁଲିବା ପାଇଁ। ଯେହେତୁ ପଣ୍ଡିଚେରୀ ଟାଉନ୍ ବାହାରେ ଆମ ରୁମ୍, ମାନେ ହୋଟେଲ ଥିଲା, ତ ଏଠି ଫ୍ରେଶ୍ ହେଇ ଦେନ୍ ବାହାରିବୁ। ଫର୍ଷ୍ଟ ବ୍ରେକଫାଷ୍ଟ କରିବୁ, ତାପରେ ଯିବୁ ବୁଲିବା ପାଇଁ। ଆଉ ବ୍ରେକଫାଷ୍ଟରେ ମୁଁ ଏଠି ନେଇଥିଲି ପୁରୀ ଆଉ ତରକାରୀ। ସେ ଏଠି ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇଥିଲେ ମସଲା ଦୋସା, ତା ସହିତ ସାମ୍ବର ଆଉ ଚଟନି। ଦୁଇ ଜଣ ଯାକ ବ୍ରେକଫାଷ୍ଟ ସାରି ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଆଉ ଫର୍ଷ୍ଟ ଥିଲା ଆମର ରକ୍ ବିଚ୍। ଯେହେତୁ ଆମେ ଟ୍ରିପ୍ରେ ଯାଇଥିଲୁ, ମାନେ 25-30 ଜଣ ଯାଇଥିଲୁ, ତ ସେଥିପାଇଁ ଫର୍ଷ୍ଟ ଆମର ଲୋକେସନ୍ ଥିଲା ରକ୍ ବିଚ୍। ଆଉ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଗଛ ଆଉ ବଢ଼ିଆ ଘର ବି ବହୁତ ସାଇଡ଼୍ରେ ଥିଲା ଫଟୋଜ୍ ଉଠେଇବା ପାଇଁ। ଆମେ ଏଇଟା 9ଟା 10ଟା ଟାଇମ୍ରେ ଯାଇଥିଲୁ ବିଚ୍କୁ, ସେଥିପାଇଁ ବାସ୍ ଫଟୋ ଆଉ ଭିଡ଼ିଓସ୍ ନେବା ପାଇଁ ହିଁ ମାନେ ଯାଇଥିଲୁ ଏମିତି, ଆଉ ସେମିତି କିଛି ନଥିଲା, କାହିଁକିନା ଆଉ ଗୋଟେ ବି ବିଚ୍ ଅଛି ଆଗକୁ। ତ ସେଥିପାଇଁ ବାସ୍ ଏଇଟା ହେଉଛି ରକ୍ ବିଚ୍, ଯେହେତୁ ଚାରିଆଡ଼େ ପଥର ଆଉ ଏମିତି କିଛି ଥିଲା। ଆଉ ଏଇଟା ଥିଲା ପଣ୍ଡିଚେରୀ ଟାଉନ୍ ଭିତରେ ହିଁ।
ଯାଇଥିଲୁ ବିଚ୍, ତାପରେ ଆସିଲୁ। ସେ ଆଗରେ ଗୋଟେ ପାର୍କ ଥିଲା, ପାର୍କରେ ସେମିତି କିଛି ନଥିଲା। ଦେନ୍ ମ୍ୟୁଜିୟମ୍ ଗଲୁ। ମ୍ୟୁଜିୟମ୍ରେ ଫଟୋ ଭିଡ଼ିଓସ୍ କିଛି ଏଲାଉ ନାହିଁ ଆଉ ଜଣକୁ ଜଣକୁ 10 ଟଙ୍କା ଲେଖେ ଟିକେଟ୍। ସେମିତି ବି କିଛି ଖାସ୍ ନାହିଁ ଦେଖିବାକୁ। ଦେନ୍ ଏବେ ଯାଉଛୁ ଆମେ ଅରବିନ୍ଦ ଆଶ୍ରମ। ଆଉ ସବୁ କିଛି ପାଖାପାଖି ଅଛି। ୱାନ୍ସ ବିଚ୍ ପାଖରେ ଓହ୍ଲିଲ, ଦେନ୍ ଆରାମସେ ଚାଲି ଚାଲି ସବୁ ଚାରିଆଡ଼େ ଯାଇପାରିବ। ଆଉ ଖରା ବି ନାହିଁ, ଚାରିଆଡ଼େ ଗଛ ଗଛ, ପୁରା ଆରାମସେ ଚାଲିପାରିବ। ଏଠି ଦେଖନ୍ତୁ, ପୁରା ଚାରିଆଡ଼େ ଗଛ, ମାନେ ଖରା ଆଦୌ ବି ମାନେ 1% ବି ନାହିଁ। ହେଉଛି ଖରା ବଟ୍ ପଡ଼ୁନି। ପୁରା ବଢ଼ିଆ, ଚାଲିବା ପାଇଁ ତ ବହୁତ ଭଲ ଅଛି। ଆମେ ଏବେ ଚାଲି ଚାଲି ଯାଉଛୁ ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ। ଆଉ ଏଇଠି ଷ୍ଟ୍ରିକ୍ଟଲି ମନା ଅଛି, ଫୋନ୍ ମାନେ ଅନ୍ ବି କରିବନି, ଅଫ୍ ହିଁ ରହିବ। ଆଉ ଫଟୋ ଭିଡ଼ିଓସ୍ ବି ମନା ଅଛି। ସୋ ଆମେ ଏଠି ଦେଖିଲୁ, ଭିତରେ ସବୁ ଦର୍ଶନ କଲୁ। ଦେନ୍ ଏବେ ଯାଉଛୁ ଏଠୁ ବିନାୟକ ମନ୍ଦିର। ପୁରା କମ୍ପ୍ଲିଟ୍ ସାଇଲେଣ୍ଟ। ଆଉ ଯେଉଁମାନେ ବି ସେଠି ଗାଇଡ଼ କରୁଛନ୍ତି, ସେମାନେ ବି ପୁରା ସ୍ଲୋ, ବାସ୍ ଡିରେକ୍ସନ୍। ହଁ, ପାଟି ନାହିଁ ଟୋଟାଲି, ପୁରା ସାଇଲେଣ୍ଟ।
ହାତରେ ହିଁ ବସ୍।
ତ ଏବେ ଯାଉଛୁ ବିନାୟକ ମନ୍ଦିର, ଚାଲ।
ଆଶ୍ରମରୁ ବାହାରକୁ ବାହାରିଲା ପରେ ଚାରି ସାଇଡ଼୍ରେ ବହୁତ କିଛି ଦୋକାନ, ମାନେ ସପ୍ ଆଉ ଷ୍ଟଲ୍ସ, ଘର ସଜା ସାମାନ ଆଉ ପୂଜା କରିବା ସାମାନ ଆଉ ଷ୍ଟେସନାରୀ ସାମାନ, ଏମିତି ବହୁତ କିଛି ସାମାନ ସପିଂ କରିବା ପାଇଁ ମିଳିଯିବ। ତ ଆମେ କିଛିଟା ସପିଂ କଲୁ। ଦେନ୍ ଆଗରେ ହିଁ ବିନାୟକ ମନ୍ଦିର ଥିଲା, ଯେଉଁଟାକି ପଣ୍ଡିଚେରୀର ଫେମସ୍ ବିନାୟକ ମନ୍ଦିର ଥିଲା। ଆଉ ଏତେ ବଢ଼ିଆ ସୁନ୍ଦର ହେଇଥିଲା ମନ୍ଦିର। ଭିତରେ ଫଟୋ ଭିଡ଼ିଓ ମାନେ କରିବା ଆଲାଉ ନଥିଲା, ସେଥିପାଇଁ ମୁଁ କିଛି କରିପାରିନି। ବଟ୍ ବହୁତ ସୁନ୍ଦର ହେଇଥିଲା ମନ୍ଦିର, ମାନେ ଗଣେଶଙ୍କ ପିଲାଠୁ ବଡ଼ ଯାଏଁ ସବୁ ରୂପର ଏଠି ମୂର୍ତ୍ତି ଥିଲା।
ଏବେ ପହଞ୍ଚିଲୁ ମାତୃ ମନ୍ଦିର, ମାନେ ଅରୋଭିଲେ ମାତୃ ମନ୍ଦିର। ମାନେ ସେଠୁ ଅରବିନ୍ଦଙ୍କ ଆଶ୍ରମଠୁ ଏଠୁ ଗୋଟେ ଘଣ୍ଟାର ରାସ୍ତା। ଏବେ ସେଠିକି ଆସିଛୁ। ସାଇଡ଼୍ରେ ଦେଖନ୍ତୁ, ପୁରା କିନ୍ତୁ ବଣ ଜଙ୍ଗଲ ଭଳିଆ ଅଛି ପୁରା, ନାଇଁ ପୁରା ଭିତରେ ଚାରିଆଡ଼େ ଖାଲି ଗଛ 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 ଗଛ।
ମାତୃ ମନ୍ଦିର, ଯେଉଁଟାକି ମା ମୀରା ଆଲଫାସା 1968 ମସିହାରେ କରିଥିଲେ। ଏଇଟା ବନେଇବାର କାରଣ ସବୁ ଦେଶର ଲୋକ ଜାତି ଧର୍ମକୁ ଛାଡ଼ି ସମସ୍ତେ ଏଠି ମିଳିମିଶି ରହିପାରିବେ ପୁରା ଶାନ୍ତିପୂର୍ଣ୍ଣ ପରିବେଶରେ। 28 ଫେବୃଆରୀ ଏହାର ସ୍ଥାପନ ଦିବସ ପାଳନ କରାଯାଏ। ତାର ଫଟୋ ଏଠି ଦେଖିପାରୁଥିବେ। ୟା ଭିତରେ ରହିବାକୁ ହେଲେ ଆପଣଙ୍କୁ 7 ଦିନ ଆଗରୁ ବୁକ୍ କରିବାକୁ ପଡ଼େ।
ଏ
ଭ୍ୟୁ ପଏଣ୍ଟଟା 2 କିଲୋମିଟର ଭିତରେ, 2 ୟା 3 କିଲୋମିଟର ଭିତରେ ଅଛି।
ଆପଣଙ୍କୁ ଯିବା ଆସିବା ପାଇଁ ଫ୍ରି ବସ୍ ମଧ୍ୟ ମିଳିଯିବ। ଆମେ ଚାଲି ଚାଲି ଗଲୁ, କାହିଁକି ନା ଏଠି ମାନେ ମୁଁ ଭାବିଲି ରାସ୍ତାରେ କିଛି ଦୋକାନ ୟା କିଛି ସପ୍ସ ମିଳିଯିବ, ଯେଉଁଟାକି ଆପଣଙ୍କୁ କିଛି ସପିଂ କରିବା ପାଇଁ ସାମାନ ମିଳିବ ୟା ନୂଆ ଜାଗା କିଛି ଦେଖିବାକୁ ମିଳିବ, ଫଟୋ ଉଠାଇବା ପାଇଁ ମିଳିବ, ନୂଆ ଜିନିଷ ଦେଖିବାକୁ ମିଳିବ। ସେଥିପାଇଁ ଆମେ ଚାଲି ଚାଲି ଗଲୁ। କିନ୍ତୁ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଥିପାଇଁ ସବୁ କିଛି ଦୋକାନ ବନ୍ଦ ଥିଲା। ବଟ୍ ଆମେ ଚାଲି ଚାଲି ଗଲୁ। ଆଉ ଏଠି ମାନେ ସବୁକିଛି ଜିନିଷ ମାନେ ପ୍ରାୟତଃ କିଛି ଇମ୍ପ୍ରୁଭ୍ ହେଇନି। ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଉଛି ଏସବୁ ଜିନିଷ। ଆଉ ଏଇଠି ଆମ ଦେଶ ବ୍ୟତୀତ ବହୁତ ଫରେନର୍ସ ମାନେ ମଧ୍ୟ ମାନେ ଭିଜିଟ୍ କରିବା ପାଇଁ ଆସନ୍ତି, ଟୁରିଷ୍ଟ ମାନେ ଆସନ୍ତି। ଆପଣଙ୍କୁ ରେଣ୍ଟରେ ସ୍କୁଟି ୟା ସାଇକେଲ୍ସ ମଧ୍ୟ ମିଳିଯିବ, ଆପଣ ଯାଇପାରିବେ। ଆଉ ଯେହେତୁ ମା ମୀରା ଆଲଫାସା ଫ୍ରାନ୍ସର ଥିଲେ, ତ ସେଥିପାଇଁ ଫରେନର୍ସ ମାନେ ମଧ୍ୟ ବହୁତ ଭିଜିଟ୍ କରନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଏଠି ମାତୃ ମନ୍ଦିର ଭ୍ୟୁ ପଏଣ୍ଟ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ପୁରା କଏନ୍ସରେ ବନାହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ବଟ୍ ଏଇଟା ବି କିଲୋମିଟର ଦୂରରେ ହିଁ ଆପଣଙ୍କୁ ଫଟୋ ଉଠାଇବାକୁ ମିଳିବ। ତ ଆମେ ଏଇଠୁ ହିଁ ଫଟୋ ଉଠେଇକି ରିଟର୍ନ କଲୁ। ତ ଏଠି ରହିବାକୁ ହେଲେ ମୁଁ ଯେମିତି କହିଲି, 7 ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ। ସେଠୁ ବାହାରି ସାରିଲା ପରେ ଲଞ୍ଚ କଲୁ। ଆଉ ଲଞ୍ଚରେ ଆକ୍ଚୁଆଲି ଭେଜ୍ର ହିଁ କ'ଣ ଥିଲା, ଆଉ ମୁଁ ସୁଟ୍ କରିବା ଭୁଲି ଯାଇଥିଲି। ତ ମର୍ଣ୍ଣିଂରେ ଗୋଟେ ବିଚ୍ ଯାଇଥିଲୁ, ଯେଉଁଟାକି ରକ୍ ବିଚ୍। ଏଇଟା ହେଉଛି ପ୍ରୋମିନାଡ଼େ ବିଚ୍, ଯେଉଁଟାକି ପଣ୍ଡିଚେରୀର ଫେମସ୍ ବିଚ୍। ଆଉ ଏଇଟା ଆମର ଲାଷ୍ଟ ଲୋକେସନ୍ ଥିଲା। ଏଇଠି ପହଞ୍ଚିଲା ବେଳୁ ପାଖାପାଖି 4ଟା 5ଟା ହେଇଯାଇଥିଲା। ଦେନ୍ ଏଇଠି ଆପଣ ଫଟୋ ଉଠାଇ ପାରିବେ, ଗାଧେଇ ପାରିବେ, ମାନେ କିଛି ବି କରିପାରିବେ। ଦେନ୍ ୟାପରେ ଘରକୁ ଯିବାର ଅଛି ନା, ତ ସେମିତି କିଛି ଟେନସନ୍ ହିଁ ନାହିଁ ଆଉ। ତ ଏଇଟା ଆମର ଲାଷ୍ଟ ଲୋକେସନ୍ ଥିଲା।
बाहों पे तू ही तू, तू ही तू मेरी जान है।
ତ ବିଚ୍ରେ ଏତେ ସାରା ଏନ୍ଜୟ କଲା ପରେ, ଫଟୋଜ୍ ଆଉ ଭିଡ଼ିଓଜ୍ ଉଠାଇଲା ପରେ, ଏଠି ଦେଖିପାରୁଥିବେ ଗୋଟେ ଅଙ୍କଲ ମାନେ ନିଜ ହାତରେ ବୁଣୁଛନ୍ତି ଜାଲ ମାଛ ଧରିବା ପାଇଁ।
ଏବେ ଆମ ସରିଲା ବିଚ୍ ବୁଲା। ତାପରେ ଏବେ ଚାଲିଲୁ ରୁମ୍କୁ।
ରୁମକୁ ଚଲା।
ମୁଁ ରୁମ୍ର ବାହାର ବି ଦେଖେଇ ନଥିଲି କେମିତି କ'ଣ ଥିଲା।
ସକାଳେ ବର୍ଷା ହଉଥିଲା।
ହଁ, ସକାଳେ ବର୍ଷା ବି ହେଉଥିଲା, ସେଥିପାଇଁ ମୁଁ ରୁମ୍ର ବାହାର ଦେଖେନି କେଉଁ ରୁମ୍ କ'ଣ କେମିତି ଥିଲା। ଏବେ ଗଲା ପରେ ଦେଖେଇବି। ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ପୁରା ଓଦା ହେଇଯାଇଛି ପ୍ୟାଣ୍ଟ, ଡ୍ରେସ୍ ସବୁ।
ସମୁଦ୍ରରୁ ଆସିଲେ ଓଦା ହବନି?
ଭଲ ଦିଶୁଛି ନା ମୁଁ? ତମ ଚୁଟି ଦେଖ।
ବହୁତ ବଢିଆ।
ମୁଁ ଭଲ ଦିଶୁଛି? କେମିତି ଦିଶୁଛି?
ଖୁସି ହେଇଗଲା ଆଉ ଇଚ୍ଛା ଥିଲା ସମୁଦ୍ରରେ ଯିବି, ଖେଳିବି ବୋଲି। ନାଇଁ, ଖୁସି।
ଫାଇନାଲି ସରିଲା। କାଲିକି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ।
ମହାବଳେଶ୍ୱର।
ଗଲା ପରେ ମୁଁ ଦେଖ।
ପଣ୍ଡିଚେରୀ ସରିଲା କାଲି।
ପଣ୍ଡିଚେରୀ ଟ୍ରିପ୍ ସରିଲା। ଆକ୍ଚୁଆଲି ପଣ୍ଡିଚେରୀରେ କିଛି କିଛି ନାହିଁ। ବିଚ୍ ଛଡ଼ା।
One time ଠିକ୍ ଅଛି,
ହଁ, ବିଚ୍ ହିଁ ଅଛି, ଦୁଇଟା ବିଚ୍। ମର୍ଣ୍ଣିଂରେ ଗୋଟେ ଯାଇଥିଲୁ ଆଉ ଏବେ ଗୋଟେ ଆସିଲୁ। ବିଚ୍ ହିଁ ଠିକ୍ ଠାକ୍ ଅଛି। କିଏ?
ବିଚ୍ରେ ଏତେ ସାରା ଏନ୍ଜୟ କରିକି ପୁରା ଟାୟାର୍ଡ଼ ଥିଲୁ ଆଉ ଗାଡ଼ିରେ ବସୁ ବସୁ ପୁରା ନିଦ ହେଇଯାଇଥିଲା। ତ ଆମେ ଡିନର୍ କରିକି ହିଁ ରୁମ୍କୁ ଯିବାର ଥିଲା। ତ ସେଥିପାଇଁ ରାସ୍ତାରେ ବହୁତ ସୁନ୍ଦର ଲେକ୍ର ଭ୍ୟୁ ଦେଖି ଦେଖି ଆମେ ପହଞ୍ଚିଲୁ ଆମ ରୁମ୍ରେ। ଆଉ ମୁଁ ହୋଟେଲ ଦେଖେଇ ନଥିଲି। ହୋଟେଲଟା ଯେଉଁଟାକି ଆମର ଟାଉନ୍, ମାନେ ପଣ୍ଡିଚେରୀ ଟାଉନ୍ ବାହାରେ ଥିଲା, ମେନ୍ ରୋଡ଼ ଉପରେ ହୋଟେଲ ସୂର୍ଯ୍ୟ ଗ୍ରାଣ୍ଡ ବୋଲି ଥିଲା। ତ ଏଠି ଆମେ ଯେହେତୁ ଟ୍ରିପ୍ରେ ଯାଇଥିଲୁ, ତ ସବୁକିଛି ସେ ହିଁ ବୁକ୍ କରିଥିଲେ। ତ ସମସ୍ତଙ୍କ ପାଇଁ ସେମ୍ ହୋଟେଲ ଥିଲା, ସେମ୍ ଜାଗା ଥିଲା, ତ ସେ ହିଁ ବୁକ୍ କରିଥିଲେ। ଟାଇମିଂ ମଧ୍ୟ ସମସ୍ତଙ୍କ ପାଇଁ ସେମ୍ ଥିଲା। ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ଟାଇମିଂରେ ପହଞ୍ଚିବ ଆଉ ଟାଇମିଂରେ ରିଟର୍ନ ବି ହେବ। ତ ଟ୍ରିପ୍ରେ ଗଲେ ଏଇଆ ଫାଇଦା ଯେ ମାନେ ଆମେ କେଉଁ ଜିନିଷ ଜାଣିନଥିବା ୟା କିଛି କେଉଁ ଜିନିଷ ମିସ୍ କରିଦେବା, ତାହେଲେ ସେମାନେ ଆମକୁ ଗାଇଡ଼ କରିବେ ଆଉ ସବୁ କିଛି ଜିନିଷ ଜଣେଇବେ। ତ ଆମେ ହୋଟେଲରେ ପହଞ୍ଚି ସାରିଥିଲୁ ଆଉ ପୁରା ଟାୟାର୍ଡ଼।
ଏବେ ହେଲାଣି 8ଟା ଆଉ ଆମେ ଏବେ ଆସିଲୁ ରୁମ୍କୁ ଆଉ ବାହାରେ ଡିନର୍ କରିକି ପଳେଇ ଆସୁଛୁ। ଆଉ ଏତେ ଟାୟାର୍ଡ଼ ଯେ ମୁଁ କ'ଣ ଡିନର୍ କରିଛି ସେଇଟା ମୁଁ ଆଉ ସୁଟ୍ କରିନି। ତ ସେମିତି ଭେଜ୍ର ହିଁ କୋମ୍ବୋ ପ୍ଲେଟ୍ ଥିଲା, ଥାଳି ଥିଲା, ସେଇଟା ହିଁ ଦୁଇ ଜଣ ଯାକ କଲୁ ଆଉ ଏବେ ରୁମ୍କୁ ଆସିଛୁ। ତ ଆଜି ହେଉଛି ପଣ୍ଡିଚେରୀ ଟ୍ରିପ୍ ଆଉ ଏଇଟା ଏଠି ସରିଲା। ପଣ୍ଡିଚେରୀ ସେମିତି କିଛି ନାହିଁ, ଯାହା ଥିଲା ଆଜି ଦିନ ସାରାର ବୁଲା ସରିଲା। ଦେନ୍ କାଲିକି ଯିବୁ ତାମିଲନାଡ଼ୁ, ତାମିଲନାଡ଼ୁର ମହାବଲିପୁରମ୍, ସେଠି ବାକି ସବୁ କିଛି ଅଛି। ଦେନ୍ ସେଠି ଗଲା ପରେ ମୁଁ କାଲିକି ଆଉଥରେ ସୁଟ୍ କରିବି।
ଦେନ୍ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।